ଭାରତ ଓ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୁଝାମଣା ଉଭୟ ଦେଶ ପାଇଁ ଫାଇଦା ଦେବ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର। ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାରମରଙ୍କର ଦ୍ୱିପାକ୍ଷିକ ଆଲୋଚନା ପରେ ସ୍ୱାକ୍ଷର ହେଲା ଚୁକ୍ତି। ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବ୍ରିଟେନରୁ ଆସିଛି ଏପରି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁକ୍ତରାଷ୍ଟ୍ର ବା ବ୍ରିଟେନ ଗସ୍ତ ସମୟରେ ଗୁରୁବାର ଭାରତ ଏବଂ ଯୁକ୍ତରାଜ୍ୟ ମଧ୍ୟରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ କରିଛନ୍ତି। ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ଏଫ୍ଟିଏ ସ୍ୱାକ୍ଷରିତ ହେବା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରରେ ଆଗକୁ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ସରକାରୀ ଗ୍ରାମୀଣ ବାସଭବନ ଲଣ୍ଡନ ନିକଟସ୍ଥ ଚେକର୍ସରେ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ କର ଷ୍ଟାରମରଙ୍କୁ ଭେଟିଥିଲେ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ଭାରତ ଏବଂ ୟୁକେ ମଧ୍ୟରେ ଆର୍ଥିକ ଅଭିବୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗର ଚାବିକାଠି ଭାବରେ ବିବେଚନା କରାଯାଉଛି। ଏହା ଭାରତର ଯୁବପିଢ଼ିଙ୍କ ପାଇଁ ବିଶେଷ ଲାଭଦାୟକ ହେବ, କାରଣ ଏହା ଅନ୍ତର୍ଜାତୀୟ ସ୍ତରରେ କାମ କରିବାର ସୁଯୋଗ ବୃଦ୍ଧି କରିବ। ସରକାରୀ ଅଧିକାରୀଙ୍କର ଅନୁଯାୟୀ ଏହି ଚୁକ୍ତିନାମା ସିଧାସଳଖ ସୂଚନା ପ୍ରଯୁକ୍ତିବିଦ୍ୟା ବା IT, ଆର୍ଥିକ ସେବା, ବୃତ୍ତିଗତ ସେବା ଯେପରିକି ପରିଚାଳନା, ପରାମର୍ଶ, ସ୍ଥାପତ୍ୟ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ନିଯୁକ୍ତିକୁ ବେଶ୍ ସହାୟକ ହେବ। ଶିକ୍ଷା ସମ୍ବନ୍ଧୀୟ ସେବାଗୁଡ଼ିକୁ ଲାଭଦାୟକ କରିବ। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ପାଇଁ ଗତ କିଛି ବର୍ଷ ଧରି ଆଲୋଚନା ଚାଲିଥିଲା। 2025ରେ ପିଏମ୍ ମୋଦି ଏହାକୁ ସାକାର କରାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାରମରଙ୍କର ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଟ୍ରେଡ୍ ଡିଲ୍ ଫାଇନାଲ ପରେ ପିଏମ୍ ମୋଦି ସମ୍ବୋଧନରେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ନିବେଶ ବୃଦ୍ଧି ପାଇବ। ଦୁଇ ଦେଶ ନୂଆ ଅଧ୍ୟାୟର ଆରମ୍ଭ କରିଛନ୍ତି। ଭାରତ ଓ ବ୍ରିଟେନ ସମ୍ପର୍କରେ ଆଜି ଐତିହାସିକ କ୍ଷଣ। ରୁଷିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଯେମିତି ଭାରତର ଅହମ୍ମଦାବାଦ, ବାଂଲାଦେଶ ଢାକାରେ ଦୁର୍ଘଟଣା ଘଟିଥିଲା, ଠିକ୍ ଏକ ପ୍ରକାରର ଦୁର୍ଘଟଣାର ଚିତ୍ର ରୁଷିଆରୁ ଆସିଛି। ଚୀନ ସୀମାରେ ମଝି ଆକାଶରେ ନିଆଁ ପିଣ୍ଡୁଳା ହୋଇ ଜଙ୍ଗଲକୁ ଖସି ପଡ଼ିଥିବା ବିମାନଟି ଚିତ୍ର ସାମ୍ନାକୁ ଆସିଛି। ବିମାନ ଦୁର୍ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଏକ୍ସ ସାଇଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିମାନର ଭଗ୍ନାବଶେଷରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଏ ବିମାନ ଦୁର୍ଘଟଣାରେ ମୋଟ 50 ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନ ବେଳେ ନିଆଯାଇଥିବା ଏହି ଭିଡିଓଟି ଜଣାପଡ଼ୁଛି। ଆକାଶରେ ବିସ୍ଫୋରଣ ଘଟିଥିବାରୁ କେହି ଜୀବିତ ନଥିବା ସାମ୍ନାକୁ ଆସିଛି। ପ୍ରଥମେ ଏହାର କାରଣ ସାମ୍ନାକୁ ଆସିନାହିଁ। ଅନୁମାନ କରାଯାଉଛି, ଏୟାର ରୁଟ୍ରେ କମ୍ ଦୃଶ୍ୟମାନ କାରଣରୁ ବିମାନଟି ଦୁର୍ଘଟଣାର ଶିକାର ହୋଇଥାଇପାରେ। ଅବତରଣ ପୂର୍ବରୁ ଏହା ଚୀନ ସୀମାନ୍ତ ରୁଷିଆର ଅମୁର ଅଞ୍ଚଳର ଟିଣ୍ଡା ସହରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଇବେରିଆର ଅଧିକାରୀ ସ୍ପଷ୍ଟ କରିଛନ୍ତି, AN-24 ବିମାନ ଉଡ଼ାଣ ଭରିବା ପରେ ଉଡ଼ାଣର ମଝିରେ ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ଛିନ୍ନ ହୋଇଥିଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର କିଛି ମିନିଟ୍ ପରେ ଉଦ୍ଧାରକାରୀମାନେ ବିମାନର ଜଳୁଥିବା କିଛି ଅଂଶ ଠାବ କରିଥିଲେ। ବିମାନଟି ସାଇବେରିଆ ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ହେଉଥିଲା। AN-24 ବିମାନଟି ଏକ ଡବଲ ଇଞ୍ଜିନ୍ ଏବଂ କମ୍ ଯାତ୍ରୀ ବହନ କ୍ଷମତା ବିଶିଷ୍ଟ ବିମାନ। ଏହା ଏକାଥରକେ ପ୍ରାୟ 1500ରୁ 2000 କିମି ଗତି କରିଥାଏ। ରୁଷିଆ ଏହାକୁ ମଧ୍ୟମ ଏବଂ ସ୍ୱଳ୍ପ ଦୂରଗାମୀ ଏବଂ କଠୋର ସ୍ଥାନଗୁଡ଼ିକୁ ଯାତ୍ରା କରିବା ପାଇଁ ବ୍ୟବହାର କରିଥାଏ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସପ୍ତମ ଦିନରେ କ୍ରାଇମବ୍ରାଞ୍ଚର ଏଫ୍ଏମ୍ କଲେଜରେ ଛାନଭିନ୍ ଜାରି ରହିଛି। ଆଜି କ୍ରାଇମବ୍ରାଞ୍ଚ ଅଧିକାରୀ କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଓ ବ୍ୟାଙ୍କର ସିସିଟିଭି ଯାଞ୍ଚ କରିଛନ୍ତି। କଲେଜ ସାମ୍ନାରେ ଥିବା ସମସ୍ତ ସିସିଟିଭିକୁ ଘାଣ୍ଟିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହିତ କଲେଜ କାର୍ଯ୍ୟାଳୟରେ ପହଞ୍ଚି ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରି ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। କଲେଜ ସିସିଟିଭିରେ କଏଦ ହୋଇଥିବା ଦୁଇ ଜଣ ଛାତ୍ରୀ କିଏ, ଛାତ୍ରୀ ଜଣକ ଆତ୍ମହତ୍ୟା ସମୟରେ ଏ ଦୁଇ ଛାତ୍ରୀ ଜଣକ କ'ଣ କରୁଥିଲେ, ସେ ନେଇ ତନାଘନା ଜାରି ରହିଛି। ଏ ନେଇ ଘଟଣା ଦିନ କିଭଳି କଲେଜ ଛାତ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିଛି ଟିମ୍। ଦୁଇ ଜଣ ଛାତ୍ରୀଙ୍କର ଏସ୍ଡିଜେଏମ୍ ବିଚାରପତିଙ୍କର କୋର୍ଟରେ ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ, ଷ୍ଟାଫ୍, ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟକ୍ତିଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ଭାରତ ପାଇଁ ଖରାପ ଖବର। ତେନ୍ଦୁଲକର, ଆଣ୍ଡରସନ ସିରିଜ୍ରୁ ବାଦ୍ ପଡ଼ିବେ ରିଷଭ ପନ୍ତ। ରିଷଭ ପନ୍ତଙ୍କର ଗୋଡ଼ର ସାନ ଆଙ୍ଗୁଠି ପାଖରେ ହାଡ଼ ଭାଙ୍ଗିବାର ସ୍କ୍ରିନିଂରୁ ସ୍ପଷ୍ଟ ହେବା ପରେ ଡାକ୍ତର ତାଙ୍କୁ 6 ସପ୍ତାହ ବିଶ୍ରାମ ପାଇଁ ପରାମର୍ଶ ଦେଇଛନ୍ତି। କ୍ରିସ୍ ୱକ୍ସଙ୍କ ବଲ୍ରେ ରିଭର୍ସ ସୁଇପ୍ ଖେଳୁଥିବା ବେଳେ ବଲ୍ଟି ବ୍ୟାଟରଙ୍କ ଧାରାରେ ବାଜି ତାଙ୍କ ଡାହାଣ ଗୋଡ଼ର ବୁଟ୍ରେ ମାଡ଼ ହୋଇଥିଲା। ଆଘାତ ଜୋରଦାର ଥିବାରୁ ପନ୍ତ ଫିଜିଓଙ୍କୁ ଡାକିଥିଲେ। ଜୋତା ଖୋଲିବା କ୍ଷଣି ତାଙ୍କର ପାଦ ଫୁଲି ଯାଇଥିବା ଜଣାପଡ଼ିଥିଲା। ବଲ୍ ତାଙ୍କ ବୁଟ୍ରେ ମାଡ଼ ହେବାରୁ ତାଙ୍କ ଅଧାରୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ପନ୍ତ ମାଞ୍ଚେଷ୍ଟର ଟେଷ୍ଟରେ ଇଂଲଣ୍ଡ ବୋଲରଙ୍କ ଉପରେ ଚାପ ପକାଇବା ପାଇଁ ଅଣପାରମ୍ପରିକ ସଟ୍ ଖେଳିଥିଲେ, କିନ୍ତୁ ସେ 37 ରନ୍ରେ ବ୍ୟାଟିଂ କରୁଥିବା ବେଳେ କ୍ରିସ୍ ୱୋକ୍ସଙ୍କ ବଲ୍ରେ ରିଭର୍ସ ସୁଇପ୍ ଖେଳୁଥିବା ବେଳେ ବଲ୍ଟି ବ୍ୟାଟରଙ୍କ ଧାରାରେ ବାଜି ତାଙ୍କ ଡାହାଣ ଗୋଡ଼ ବୁଟ୍ରେ ବାଜିଥିଲା, ଯାହାଫଳରେ ସେ ଆଘାତପ୍ରାପ୍ତ ହୋଇଥିଲେ। ବଲ୍ ମାଡ଼ ହେବା ଯୋଗୁଁ ପନ୍ତଙ୍କର ପାଦରେ ଫ୍ରାକ୍ଚର ସୃଷ୍ଟି ହୋଇଛି। ଏଥିପାଇଁ ତାଙ୍କୁ 6 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଏହାର ଅର୍ଥ ସେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଆଉ ନଜର ଆସିବେ ନାହିଁ। ସେହିପରି ଆଣ୍ଡରସନ ତେନ୍ଦୁଲକର ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ରେ ପନ୍ତ ଖେଳିବେନି। ରିପୋର୍ଟରେ କୁହାଯାଇଛି ଯେ ପନ୍ତଙ୍କର ସ୍କାନ୍ ରିପୋର୍ଟରେ ଫ୍ରାକ୍ଚର ଠାବ ହୋଇଛି। ଏଥିପାଇଁ ତାଙ୍କୁ କ୍ରିକେଟରୁ 6 ସପ୍ତାହ ଦୂରେଇ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସେ ଏବେ ପେନ୍କିଲର ଲଗାଇ ବ୍ୟାଟିଂ କରିବାକୁ ଆସିପାରିବେ କି ନାହିଁ, ତା ଉପରେ ମେଡିକାଲ ଟିମ୍ ବିଚାର କରୁଛି। ଏବେ ବି ସେ ବିନା ସହାୟତାରେ ଚାଲିପାରୁନାହାନ୍ତି, ତେଣୁ ସେ ବ୍ୟାଟିଂ କରିବାକୁ ଆସିବେ ଏକ ପ୍ରକାର ଅସମ୍ଭବ ଭଳି ମନେ ହେଉଛି। ପନ୍ତଙ୍କର ଆଘାତ କାରଣରୁ ପଡ଼ିଆକୁ ନ ଓହ୍ଲାଇବେ ତୃତୀୟ ଟେଷ୍ଟ ଭଳି ଧ୍ରୁବ ଜୁରେଲ ୱିକେଟ୍ କିପିଂ କରିବେ, କିନ୍ତୁ ସେ ବ୍ୟାଟିଂ କରିପାରିବେ ନାହିଁ। ଭାରତ ଜଣେ ବ୍ୟାଟରଙ୍କ ବିନା ଚତୁର୍ଥ ଟେଷ୍ଟ ଖେଳିବ, ଅର୍ଥାତ୍ ଇଂଲଣ୍ଡର 11 ଜଣ ଖେଳାଳିଙ୍କୁ ଭାରତ ଖେଳିବ 10 ଜଣ ଖେଳାଳି। ମହିଳାଙ୍କର ଅଧିକାର ଏବଂ ସୁରକ୍ଷା ଲାଗି କଂଗ୍ରେସ ଖୋଲିଲା ପୋର୍ଟାଲ, ଯାହାର ନାମ ହେଉଛି ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ସରକାରଙ୍କର ଶକ୍ତିଶ୍ରୀକୁ କାଉଣ୍ଟର କରିବ କଂଗ୍ରେସର ନାରୀ ନ୍ୟାୟ ବାହିନୀ। ପୀଡ଼ିତାଙ୍କର ପାଇଁ କଂଗ୍ରେସ ଭବନରେ ମହିଳା ହିଂସାକୁ ନେଇ ଆଜିଠାରୁ ଖୋଲିଲା 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିଜର ଅଭିଯୋଗ ନାରୀ ନ୍ୟାୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପୋର୍ଟାଲ ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ, ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କୌଣସି ମହିଳା ନିର୍ଯାତନାର ଶିକାର ହେଲେ ତୁରନ୍ତ ଅଭିଯୋଗ କରିପାରିବେ, ଇମେଲ୍ କରିପାରିବେ କିମ୍ବା QR code scan କରି ଅଭିଯୋଗ କରିପାରିବେ। ଆସନ୍ତାକାଲିଠାରୁ ଏହି ଆପ୍ କାର୍ଯ୍ୟ କରିବା ସହିତ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଅଭିଯୋଗ ଆସିଲେ କଂଗ୍ରେସ ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦେବା ପାଇଁ ସରକାର ଓ ପୋଲିସ ଉପରେ ଚାପ ପକାଇବ ନାରୀ ନ୍ୟାୟ ବାହିନୀ। ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ସାଇଲେଣ୍ଟ ମୁଭମେଣ୍ଟ ଜାରି ରଖିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ। ଗତକାଲି ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ସ୍ଥାନରେ ଦେଖାଦେଇଛି ବନ୍ୟା ଭଳି ପରିସ୍ଥିତି। ଆଉ ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ଚାଲିଥିଲା। ଫଳରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଟ୍ରାକ୍ଟର ଚାଳକ ଟ୍ରାକ୍ଟର ଭର୍ତ୍ତି କରିଦେଇଥିଲେ। ଏହି ସମୟରେ ଲୋକଙ୍କର କଥା ନ ମାନି ଟ୍ରାକ୍ଟର ଚାଳକ ରାସ୍ତା ଦେଇ ପ୍ରୟାସ କରୁଥିବା ସମୟରେ ଯିବା ପାଇଁ ଟ୍ରାକ୍ଟରଟି ଭାସି ଯାଇଥିଲା। ଅଳ୍ପକେ କିନ୍ତୁ ଟ୍ରାକ୍ଟର ଡ୍ରାଇଭର ଓ ଗାଡ଼ିରେ ବସିଥିବା ଅନ୍ୟ ଜଣେ ଯୁବକ ବଞ୍ଚି ଯାଇଛନ୍ତି। ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ। ମହିମା ଗୋସାଇଁ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ। ସମ୍ବଲପୁର ସିଟି ନିକଟରେ ଲାଇନଚ୍ୟୁତ ହୋଇଛି। ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଶାଲିମାରରୁ ସମ୍ବଲପୁର ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ଟ୍ରେନ୍କୁ ଟ୍ରାକ୍କୁ ଆଣିବାକୁ ଉଦ୍ୟମ ଜାରି ରହିଛି। ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କର ଦରମା ଆଶାଠାରୁ କମ୍ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର, ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ଆଲୋଚନା ଆରମ୍ଭ ହୋଇଥିବା କହିଛନ୍ତି ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ପୂର୍ବରୁ ଆକଳନ କରାଯାଉଥିଲା ଯେ ଅଷ୍ଟମ ବେତନ କମିଶନରେ ମୂଳ ଦରମା 50,000 ଟଙ୍କା ଟପିବ ବୋଲି। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ରହିବ। ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କର ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବରେ ବ୍ୟବହାର ହୋଇଥାଏ। ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ଲିଖିତ ଉତ୍ତରରେ ଜଣାଇଛନ୍ତି ଯେ ପ୍ରମୁଖ ଅଂଶୀଦାରମାନଙ୍କଠାରୁ ମତାମତ ଗ୍ରହଣ କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଗକୁ ନେଇ ବିଜ୍ଞପ୍ତି ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣର ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କର ପେନ୍ସନ ବଢ଼ାଇଥାନ୍ତି। 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞ। ସପ୍ତମ ବେତନ ଆୟୋଗ ଲାଗୁ ହେବା ପରେ କର୍ମଚାରୀଙ୍କର ମୂଳ ଦରମା 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। କର୍ମଚାରୀଙ୍କର ଦରମା ଏବଂ ପେନ୍ସନକୁ ସଂଶୋଧିତ କରିବା ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ହେଲା ଉଦ୍ଧାର। ଉଦ୍ଧାର କରିଛନ୍ତି ବନ ବିଭାଗ, ଅଗ୍ନିଶମ ଓ ପୋଲିସ। ପର୍ଯ୍ୟଟକଙ୍କୁ ପାହାଡ଼ ତଳକୁ ଆଣିବାକୁ ପ୍ରୟାସ କରାଯାଉଛି। ଗତକାଲିଠାରୁ ଫସିଥିଲେ ଛତିଶଗଡ଼ରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ନୃସିଂହନାଥଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତ ନିକଟରେ ଫସିଯାଇଥିଲେ। ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ଷା ସାଜିଥିଲା ବାଧକ।
ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଗତକାଲି 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଥିବା ସହିତ ଶିଆଳି ଗାଁ ସମେତ ନିକଟସ୍ଥ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ି ଯାଇଛି। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ବେଳାଭୂମି ନିକଟରେ ଥିବା ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବା ବେଳେ ହଠାତ୍ ସମୁଦ୍ର ଉଗ୍ର ରୂପ ଦେଖି ସ୍ଥାନୀୟ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଲଘୁଚାପ କାରଣରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଥିଲା। ବାରମ୍ବାର କୂଳ ଲଙ୍ଘୁଥିବାରୁ ସମୁଦ୍ର ଲୋକେ ଭୟରେ ଜୀବନ କାଟୁଛନ୍ତି। ରାଉରକେଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା। ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କର ଚିକିତ୍ସା। 4 ଘଣ୍ଟା ଧରି ବଣାଇ ହସ୍ପିଟାଲ ଅନ୍ଧାରରେ ରୋଗୀ ହନ୍ତସନ୍ତ ହେଉଥିଲେ। ଅନ୍ଧାରରେ ଚିକିତ୍ସା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ କଟି ଯାଇଥିଲା। ହସ୍ପିଟାଲରେ ଜେନେରେଟର ନଥିବାରୁ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରମିକଙ୍କୁ ଗୋଆକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଏରିଆରୁ ଆଦିବାସୀ ଯୁବକଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଗୋଆକୁ ବେଆଇନ ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ବାଇପାସରେ ଗୋଆରୁ ଆସିଥିବା ଦୁଇଟି ବସ୍ ଉପରେ ଅଚାନକ ଚଢ଼ାଉ କରିଥିଲେ। ପରେ ଜଣାପଡ଼ିଥିଲା, ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଦଲାଲମାନେ ଏହାର ରାଜ୍ୟ ବାହାରକୁ ଗୋଆକୁ ଚାଲାଣ କରୁଥିଲେ। ଏହା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଗୋଆରୁ ଆସିଥିବା ଦୁଇଟି ବସ୍କୁ ଜବତ କରିବା ସହିତ ଦଲାଲ ଓ ବସ୍ କର୍ମଚାରୀମାନଙ୍କୁ ଅଟକ ରଖିବା ସହିତ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଉଦ୍ଧାର କରିଛି। ବର୍ଷା ଦିନ ଆସିଲେ ଗୋଆ ଅଞ୍ଚଳର ବୋଟ୍ ମାଲିକମାନେ ମାଛଧରା କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଅଞ୍ଚଳକୁ ଆସି ଦଲାଲଙ୍କର ମଧ୍ୟରେ ଏଭଳି ଶ୍ରମିକମାନଙ୍କୁ ବେଆଇନ ଚାଲାଣ କରି ଗୋଆକୁ ନେଇଯାଇଥାନ୍ତି। ସେଠାରେ ଅକଥନୀୟ ଅତ୍ୟାଚାର କରିଥାନ୍ତି। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ୍ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ ମନା କରିବାରୁ ବାଇକ୍ ଚାଳକ ଏକ ମାଲବୁହା ଡାଲା ଅଟୋକୁ ଭଡ଼ା କରି ସେଥିରେ ବାଇକ୍ ଆଣିଲେ ପେଟ୍ରୋଲ ପକାଇବାକୁ। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ। ଏ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଢେଙ୍କାନାଳ ସହରରେ ପୁଣି ମାତିଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଏହା ସହିତ ଏକ ପାନ ଦୋକାନରେ ବି ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ସହରର ବାଜିଚୌକ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ବାଜିଚୌକ ଫ୍ଲାଏଓଭର ବ୍ରିଜ୍ ତଳେ ରହିଥିବା ମଙ୍ଗଳା ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେବା ସହିତ ବ୍ରାହ୍ମଣୀ ଦେବୀ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିଗାରେଟ, କୋଲ୍ଡଡ୍ରିଙ୍କ୍ସ ମଧ୍ୟ ଲୁଟି ହୋଇଥିବା ପାନ ଦୋକାନରୁ ଜଣାପଡ଼ିଛି। ବୌଦ୍ଧ ମନମୁଣ୍ଡାଠାରୁ କଣ୍ଟାମାଲ 41 ନମ୍ବର ରାଜ୍ୟ ରାଜପଥର ରାସ୍ତା ଅବରୋଧ। ଗତକାଲି ବିଳମ୍ବିତ ରାତିରେ ସାଇକେଲ ଆରୋହୀଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସାଇକେଲ ଆରୋହୀଙ୍କୁ କ୍ଷତିପୂରଣ ଦେବା ଦାବିରେ ରାସ୍ତାରୋକ। ମୃତକ ହେଉଛନ୍ତି ବଡ଼କୁସଙ୍ଗ ଗ୍ରାମର ଦୟାନିଧି ରଣା। କାଲି ରାତି 8ଟାରେ ବଡ଼କୁସଙ୍ଗ ଗ୍ରାମର ଦୟାନିଧି ରଣା ପୋଲସଗରା ଅଞ୍ଚଳରୁ ସାଇକେଲ ସଜାଡ଼ି ଘରକୁ ଫେରୁଥିବା ସମୟରେ ସୁଲିଆ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଛିଟିକି ପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।